So good morning. ଆଜିର ଏଇ କରେଣ୍ଟ ଆଫେୟାର ସେସନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେମିତିକି ଆମେ ସବୁଦିନ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ସେସନ କରେଣ୍ଟ ଆଫେୟାର ନେଇକି ଆସୁଛେ, ଟପ୍ ସିଲେକ୍ଟେଡ୍ MCQs। ତ ଆଜି ବି ଆପଣଙ୍କ ପାଇଁ ଗୋଟେ ସେସନ ଆମେ ନେଇକି ଆସିଛେ। ଆଜିର ଏଇ ସେସନ ଏଇ ମାସର ପ୍ରଥମ ସେସନ। ତ ଆମେ କ'ଣ କରୁଛେ ନା ଆପଣଙ୍କ ପାଇଁ କିଛିଟା ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଆଉ କିଛିଟା ଏମିତିଆ କ୍ୱେଶ୍ଚିନ୍ ବି ଅଛି ଯୋଉଟା ଆପଣଙ୍କର ଡେଫିନେଟଲି ଏକ୍ସାମ ଓରିଏଣ୍ଟେଡ୍ ହବ। ତ ଆମେ ଯୋଉ ଡାଇରେକ୍ଟ କ୍ୱେଶ୍ଚିନ୍ସ ଲାଷ୍ଟ ଟାଇମ୍ ଗୋଟେ ଡିସ୍କସନ କରିଥିଲେ, କିଛି କିଛି ରିଲେଟେଡ୍ କ୍ୱେଶ୍ଚିନ୍ସ ଯୋଉଟା ଆମେ ଏକ୍ସପ୍ଲାନେସନରେ ପଢିଥିଲେ ଗତ ମାସର କରେଣ୍ଟ ଆଫେୟାର୍ସ ଦେଖିଲା ବେଳେ ଆମେ ତାର ଏକ୍ସପ୍ଲାନେସନରେ କିଛି ଏମିତି ଡାଟା ପଢିଥିଲେ ଯାହାର ରିଲେଟେଡ୍ ଡେଫିନେଟଲି କ୍ୱେଶ୍ଚିନ୍ସ ଆସିବ ବୋଲି ଆମକୁ ଏକ୍ସାମରେ ଆମେ ଫିଲ୍ କରୁଛେ। ତ ସେଇ ରିଲେଟେଡ୍ କ୍ୱେଶ୍ଚିନ୍ସ ଗୁଡାକ ଆଜି ଆଉଥରେ ଆମେ ନେଇକି ଆପଣଙ୍କ ପାଇଁ ଆସିଛୁ, ବୁଝିହେଲା? ତ ଆଉ ଡେରି କରିବାନି, ଆମେ ଆଜିର ସେସନକୁ ଷ୍ଟାର୍ଟ କରିବା। ହେଲା, ଆଜିର ଆପଣମାନଙ୍କ ପାଇଁ ପ୍ରଥମ କ୍ୱେଶ୍ଚିନ୍, ଆଜିର ଆପଣମାନଙ୍କ ପାଇଁ ଫର୍ଷ୍ଟ କ୍ୱେଶ୍ଚିନ୍ ହେଲା କ'ଣ? In June 2024, Mazagon Dock Ship Builders has been granted କ'ଣ ନା Navratna status by the Department of Public Enterprises. ତ କ'ଣ ରହିଲା ଦେଖନ୍ତୁ, Mazagon Dock Ship Builders has been granted Navratna status by the Department of Public Enterprises. So it is now କେତେ number PSU in the country to receive this status? ତା ଅର୍ଥ ହେଲା ଆମ ଦେଶରେ ବର୍ତ୍ତମାନ କେତେଟା ନବରତ୍ନ ଅଛନ୍ତି, ଯୋଉ କମ୍ପାନିଜ ରହିଲେ। ଆମେ ନବରତ୍ନ କ'ଣ, ନବରତ୍ନର ଷ୍ଟାଟସ ବି ଦେଖିଦବା। ନବରତ୍ନ ଭାଇ ରେକଗ୍ନାଇଜ ହବା ପାଇଁ କ'ଣ କ'ଣ କ୍ରାଇଟେରିଆ ଦରକାର ଥାଏ। ନବରତ୍ନ ଅଛନ୍ତି, ମହାରତ୍ନ ଅଛନ୍ତି, ମିନିରତ୍ନ ଅଛନ୍ତି। ଇକୋନୋମିକ୍ସରେ ଆପଣମାନେ ପଢିଥିବେ କମ୍ପାନୀ ଗୁଡାକର କ୍ୟାଟେଗୋରାଇଜେସନ। ହେଲା, ତ ଆଜି ଆମେ ସେଇଟା ହିଁ ଦେଖିବା କି ଯୋଉ ମଜଗାଁव ଡକ୍ ସିପ୍ ବିଲ୍ଡର, ସେଇଟା ବର୍ତ୍ତମାନ ଗୋଟେ ନବରତ୍ନ କମ୍ପାନୀ ହେଇସାରିଛି। ଆପଣଙ୍କୁ ବାସ୍ କହିବାର ଅଛି କି ବର୍ତ୍ତମାନ ଆମ ଦେଶରେ କେତେଟା PSU ଅଛନ୍ତି। PSU ମାନେ ଜାଣିପାରୁଥିବେ କ'ଣ? Public sector unit. Public sector unit ଅର୍ଥ ଗୋଟେ ପ୍ରକାର ଆପଣ କହିପାରିବେ କ'ଣ, ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂସ ଆମେ ଯୋଉଟା କହୁଛେ। ତ ଏଇଟା କେତେଟା ରହିଲା ବା ଏଇଟା କେତେ ନମ୍ବର ହେଲା? ତ ଆର ଆନ୍ସର କ'ଣ ଆପଣଙ୍କର? ଆର ଆନ୍ସର ହଉଛି ଯୋଉଟା ମୁଁ ସର୍କଲ କରିଛି, ସେଟା ହେଲା 18। ମଜଗାଁव, ଏଟା ତାର ଲୋଗୋ ଦେଖିପାରୁଥିବେ, ମଜଗାଁव ଡକ୍ ସିପ୍ ବିଲ୍ଡର୍ସ ର ଏଟା ଲୋଗୋଟା ରହିଗଲା, 18 ନମ୍ବର ହେଲା। ନେକ୍ସଟ ଚାଲନ୍ତୁ ଆମେ ଦେଖିଦେବା ଟିକେ ଆ ବିଷୟରେ ଡିଟେଲ। ତ ଯେମିତି ଆମେ ଦେଖିଲେ 18th PSU ହେଲା ଏଟା ବର୍ତ୍ତମାନ ନବରତ୍ନ ଷ୍ଟାଟସ କିଏ ଦେଲା? Department of Public Enterprises. Navratna company, Navratna company କାହାକୁ କହିବା ସେଟା ଟିକେ ଦେଖିବା। Navratna company can undertake investment worth କେତେ? 1000 crores. Navratna company ଯୋଉମାନେ ରହିଲେ 1000 crores ପର୍ଯ୍ୟନ୍ତ ସେମାନେ ଇନଭେଷ୍ଟମେଣ୍ଟ ନେଇପାରିବେ without needing approval from the central government. Central ଗଭର୍ଣ୍ଣମେଣ୍ଟର ବିନା ଆପ୍ରୁଭାଲରେ 1000 କୋଟି ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ ଏମାନେ ମାର୍କେଟରୁ ଉଠେଇ ପାରିବେ। It is also allowed to form joint ventures, alliances, subsidiary abroad ରେ ବି ଯାଇକି କରିପାରିବେ। କେତେ ଗୋଟେ ଫେମସ ନବରତ୍ନ ଯଦି ଆପଣ ଦେଖିବେ କୋଉମାନେ ରହିଲେ ଆପଣଙ୍କର? ଇଞ୍ଜିନିୟର୍ସ ଇଣ୍ଡିଆ, କନକୋର, ଭାରତ ଇଲେକ୍ଟ୍ରୋନିକ୍ସ, ହାଲ ଯୋଉଟା ହିନ୍ଦୁସ୍ତାନ ଏରୋନଟିକ୍ସ ରହିଲା, ନାଲକୋ, NFDC ହେଲା, ବୁଝିଗଲା? ଏଗୁଡ଼ା ଆପଣଙ୍କର ଫେମସ କଣ ରହିଯାଉଛି? ନବରତ୍ନ। In order to become a Navratna, the PSU should first be a mini Ratna company. ହେଲା, ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ, ଜଲ୍ଦି ଆସି ଯାଆନ୍ତୁ। So it must also report a net profit of 5000 crore for 3 years in a row. ହେଲା, ଗୋଟେ ନବରତ୍ନ କମ୍ପାନୀ ହବା ପାଇଁ ଆଉ କଣ କ୍ରାଇଟେରିଆ ରହିଲା? 5000 କୋଟି ଆପଣଙ୍କର 3 ବର୍ଷ ପାଇଁ କମ ସେ କମ ଆପଣଙ୍କର ପ୍ରଫିଟ ହବା ଦରକାର। ଆଭରେଜ ଆନୁଆଲ ଟର୍ନଓଭର ଆପଣଙ୍କର 25,000 କୋଟିର ହବା ଦରକାର, ସେ ବି 3 ବର୍ଷ ପାଇଁ। ହେଲା, ଆଉ ନେଟ୍ ୱର୍ଥ ଆପଣଙ୍କର 15,000 କ୍ରୋର୍ସ। ବୁଝିଗଲା ନା ନାଇଁ? ତ ଆଉ ଥରେ ଯଦି ରିଭାଇଜ କରିଦବା, ମଜଗାଁव ଡକ୍ ସିପ୍ ବିଲ୍ଡର୍ସ ଆପଣଙ୍କର ବର୍ତ୍ତମାନ ନବରତ୍ନ ଷ୍ଟାଟସ ପାଇଛି। 18ଟା PSU ହେଇଗଲେ ନବରତ୍ନ ଷ୍ଟାଟସ। ନବରତ୍ନ ଷ୍ଟାଟସ ଆପଣଙ୍କର କିଏ ଦିଏ ନା ଡିପାର୍ଟମେଣ୍ଟ ଅଫ ପବ୍ଲିକ ଏଣ୍ଟରପ୍ରାଇଜେସ୍। ହବା ପାଇଁ ବା ସେତିକି ମନେ ରଖନ୍ତୁ, ନେଟ୍ ପ୍ରଫିଟ 5000 କୋଟି 3 ବର୍ଷ ପାଇଁ ହବା ଦରକାର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଅନଲାଇନ ଯୋଉମାନେ ଆସିଛନ୍ତି ଟିକେ ସାଙ୍ଗମାନଙ୍କ ସହିତ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ। ଆଉ ଟିକେ ବି ଦେଖିଦେବା PSU ବିଷୟରେ। PSU ଯେମିତି କହିଲି ଆପଣଙ୍କର ସମସ୍ତଙ୍କର ମାଇଣ୍ଡରେ କ'ଣ ଥାଏ? ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, ତା ଅର୍ଥ ହେଲା ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟର ଅର୍ଥ ହେଲା କେତେ ନା ମୋର ଦେନ୍ 51% ସେୟାର ଗଭର୍ଣ୍ଣମେଣ୍ଟର।
ଆପଣଙ୍କର କଣ୍ଟ୍ରୋଲ ଆସିଯାଏ। These are government owned corporations in India, ଯୋଉଠି 51% or more than 51% paid up capital କାହାର? Owned by the Government of India. ସେଇ କେସରେ ଆମେ ୟାକୁ ଗଭର୍ଣ୍ଣମେଣ୍ଟ ମାନେ କମ୍ପାନୀ କହୁଛେ ବା ପବ୍ଲିକ ସେକ୍ଟର ଅଣ୍ଡରଟେକିଂସ୍ କହୁଛେ। ନବରତ୍ନର ଯୋଉ ପ୍ୟାରାମିଟର ସେୟା କହିଲି ଆପଣଙ୍କର। ଆମେ କଣ ଦେଖିଲେ ଏବେ? ଏଇ ଯୋଉ ପ୍ୟାରାମିଟର ଗୁଡାକ କି 5000 କୋଟି ଆପଣଙ୍କର ପ୍ରଫିଟ ରହିଲା, 15,000 କୋଟିର ନେଟ୍ ଆପଣଙ୍କର ଭ୍ୟାଲୁଏସନ ରହିଲା, 25,000 କୋଟିର ଟର୍ଣ୍ଣଓଭର ରହିଲା। ତ ସେଇ ଜିନିଷ ଗୁଡାକ ଏମାନେ କ୍ରାଇଟେରିଆ ରହିଲା ନେଇକି ଆପଣଙ୍କର ଡିକ୍ଲେୟାର କରାହୁଏ। ହେଲା, ନେକ୍ସଟ ବହୁତ ଇଜି କ୍ୱେଶ୍ଚିନ୍ ଏଟା, ଆରାମସେ କହିଦେଇ ପାରିବେ। Which of the following, ପ୍ରଣାମ ପ୍ରଣାମ, ଜଲ୍ଦି ଆସନ୍ତୁ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। Which of the following will build 650 crore Museum of Temples in Ayodhya? କୋଉ କମ୍ପାନୀ ଆନାଉନ୍ସ କରିଛି 650 କୋଟି, 650 କ୍ରୋର୍ସ ର ମ୍ୟୁଜିୟମ ଅଫ ଟେମ୍ପଲ୍ସ କୋଉଠି? ଅଯୋଧ୍ୟାରେ ତିଆରି କରିବ ବୋଲି। ଅଦାନୀ, ରିଲାଏନ୍ସ, ଟାଟା ସନ୍ସ ନା ଏଲଏନଟି? ଅଦାନୀ, ରିଲାଏନ୍ସ, ଟାଟା ସନ୍ସ ନା ଏଲଏନଟି? ଜଲ୍ଦି ଆନ୍ସର ଦିଅନ୍ତୁ। 650 crore Museum of Temples. ହଁ, ଭେରି ଗୁଡ, ଟାଟା ସନ୍ସ। ଦେଖିପାରୁଥିବେ ଏଇଠି ଲେଖା ହେଇଛି, ରତନ ଟାଟାଙ୍କର ଫଟୋ ବି ଅଛି ଏଥିରେ। ଅଯୋଧ୍ୟାରେ ଏମାନେ କଣ କରିବେ? ମ୍ୟୁଜିୟମ ଅଫ ଟେମ୍ପଲ୍ସ କରିବାକୁ ଯାଉଛନ୍ତି। ଟିକେ ଡିଟେଲରେ ତା ବିଷୟରେ ଦେଖିଦେବା ଏଇଟା କଣ। Uttar Pradesh Cabinet has approved Tata Sons proposal, ଯୋଉଠି ମ୍ୟୁଜିୟମ ଅଫ ଟେମ୍ପଲ୍ସ କରିବେ ପ୍ରୋଜେକ୍ଟ 650 କ୍ରୋର୍ସ ର। ଟାଟାର କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ଫଣ୍ଡ ବା କଣ ଯୋଉଟା ସିଏସଆର ଫଣ୍ଡିଂ ଆମେ କହୁଛେ, ସେଇ ଫଣ୍ଡରୁ ସେମାନେ 650 କୋଟି ଟଙ୍କା ଦେବେ ବୋଲି ଆସୁଛନ୍ତି। Plan then was to showcase the history and architecture of famous temples in the country. ଯେତେ ବି ଆମର ଟେମ୍ପଲ ଆର୍କିଟେକ୍ଚର୍ସ ରହିଲା ପୁରା ଦେଶରେ, ହେଲା, ଏଇଟା ଆପଣ ମାନେ ପଢିଥିବେ କେତେ ପ୍ରକାରର ଟେମ୍ପଲ ଅଛି ଆମର, ଟେମ୍ପଲ ଆର୍କିଟେକ୍ଚର କେମିତି ଅଛି, ତା ବିଷୟରେ ଗୋଟେ ମ୍ୟୁଜିୟମ ସାଉଣ୍ଡ ନଲେଜ ଯେମିତି ଲୋକଙ୍କର ଆସିପାରିବ, ହେଲା, କେମିତି ନା ଗୋଟେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ମାଧ୍ୟମରେ। କ୍ୟାବିନେଟ ଆଉ କଣ ଆପ୍ରୁଭ କରିଛି? State cabinet 100 crore for further development of work in Ayodhya. ଆଉ ହେଲିକପ୍ଟର ସର୍ଭିସ ଯେମିତି ଲକ୍ଷ୍ନୌ, ପ୍ରୟାଗରାଜ, କପିଲବସ୍ତୁରେ ଏଟା ଚାଲିପାରିବ। ବୁଝିହେଲା ନା ନାଇଁ? ଉତ୍ତରପ୍ରଦେଶ କ୍ୟାବିନେଟ ବିଷୟରେ ତ ଆପଣ ଜାଣି ହିଁ ଥିବେ। କ୍ୟାପିଟାଲ ତାର ଲକ୍ଷ୍ନୌ ରହିଲା, ଚିଫ ମିନିଷ୍ଟର ତାର ଆଦିତ୍ୟନାଥ ଅଛନ୍ତି, ଆଉ ଗଭର୍ଣ୍ଣର କିଏ ଅଛନ୍ତି? ଆନନ୍ଦୀବେନ ପଟେଲ। ତ କ୍ୟାବିନେଟ ଆପ୍ରୁଭାଲରେ ଏଇଟା ଟାଟା ସନ୍ର ପ୍ରୋଜେକ୍ଟ ବି ଆପ୍ରୁଭ କରାହେଲା, ପ୍ଲସ୍ 100 କ୍ରୋରର ଗୋଟେ ଏକ୍ସଟ୍ରା ଫଣ୍ଡିଂ ବି କରାହେଇଛି। ହେଲା, ତ ଏଠି କଣ ହବ? ମ୍ୟୁଜିୟମ ଅଫ ଟେମ୍ପଲ୍ସ ରେ ଟେମ୍ପଲ ଆର୍କିଟେକ୍ଚର ଗୁଡାକ ଶୋକେସ୍ କରାହବ, variety of temple architecture including light and sound show. ସେଟା ହେଲେ ଆଉ ଟିକେ ଆଟ୍ରାକ୍ଟିଭ ହବ ଲୋକଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଆଚ୍ଛା, World Bank. According to the World Bank report, India has received how much remittances in 2023? World Bank ର ରିପୋର୍ଟ ଅନୁସାରେ 2023 ରେ ଇଣ୍ଡିଆ କେତେ ରେମିଟାନ୍ସ ପାଇଛି ୱାର୍ଲଡ ବ୍ୟାଙ୍କ ରୁ? 110 billion US dollar, 110 US billion US ମାନେ 120 billion US dollar, 130 billion US dollar ନା 140 billion US dollar? 110 billion US dollar ପାଇଛେ, 120 ବିଲିୟନ ୟୁଏସ୍ ଡଲାର, 130 ନା 140? ୱାର୍ଲଡ ବ୍ୟାଙ୍କ ରିପୋର୍ଟ ଅନୁସାରେ ଇଣ୍ଡିଆ କେତେ ରେମିଟାନ୍ସ ପାଇଛି 2023ରେ? ଦେଖିବା, ଜଲ୍ଦି ଜଲ୍ଦି ଗେସ୍ କରନ୍ତୁ। ପ୍ରିୟଦର୍ଶନୀ କହିଲେ 120। ଆଚ୍ଛା, ଆଉ ଜଣେ ଆମର ଆନ୍ସର ଦେଇଛନ୍ତି ଏବେ 130। ଓକେ, ଏହାର ଆନ୍ସର ହଉଛି 120 ବିଲିୟନ, ଏକଦମ ଠିକ। 120 is the correct answer. ଦେଖନ୍ତୁ, India tops global remittance list for 2023, 125, 125 exactly ହଉଛି 125 ବିଲିୟନ। ହେଲା, ତାର ଟିକେ ଏକ୍ସପ୍ଲେନେସନ ଆମେ ଦେଖିଦବା। According to the World Bank report, 120 billion in remittance 2023 ରେ। ଚାଇନା ତାପରେ ରହିଛି 50 ବିଲିୟନ, ଫିଲିପାଇନ୍ସ ରହିଛି 39, ପାକିସ୍ତାନ 27, ଏମାନେ ଟପ୍ 5 ରେ ରହିଲେ। ରେମିଟାନ୍ସ ଯୋଉଟା ଫ୍ଲୋ ଆସିଛି ଟୁ ଇଣ୍ଡିଆ କୋଉଠୁ କୋଉଠୁ ଆସିଛି? UAE ଯେ 18% are the second largest source of India's remittance after US. ହେଲା, ଗୁଡ ମର୍ଣ୍ଣିଂ ଆକାଶ। ଠିକ ଅଛି, ଜଲ୍ଦି ଜଲ୍ଦି ଆସିଯାଅ। ଆମେ ଟିକେ ୱାର୍ଲଡ ବ୍ୟାଙ୍କ ବିଷୟରେ ଦେଖିଦବା। ୱାର୍ଲଡ ବ୍ୟାଙ୍କ ଆପଣଙ୍କର କେବେ ଫାଉଣ୍ଡ ମାନେ ହେଇଥିଲା ଆପଣଙ୍କର? 1944 ରେ। ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର ଆପଣଙ୍କର କୋଉଠି ଅଛି? ୱାର୍ଲଡ ବ୍ୟାଙ୍କର ଆପଣଙ୍କର ଟିକେ ଗୋଟେ ସେକେଣ୍ଡ ରୁହ। ସୋ ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର କୋଉଠି ଆସିଲା? Washington DC. ତାପରେ ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି?
ବୁଝିହେଉଛି ନା ନାଇଁ? ଅଜୟ ବଙ୍ଗା ରହିଲେ ଚିଫ ଇକୋନୋମିଷ୍ଟ ଆମର ବର୍ତ୍ତମାନ, ଇନ୍ଦରବିତ ଗିଲ୍ ରହିଲେ executive director Rajesh Khullar, total member 189। Correct. Next କୁ ଯିବା। Who has been awarded PEN Pinter Prize 2024? ଟିକେ controversial personality, ଟିକେ controversial personality है, ଦେଖିବା ଆନ୍ସର ଦେଇ ପାରୁଛନ୍ତି ନା ନାହିଁ। Who has been awarded PEN Pinter Prize 2024? PEN Pinter Prize 2024 Vikram Seth କୁ ମିଳିଲା, ନୀଲମ सक्सेना, विक्रम सिंह ନା Arundhati Roy? PEN Pinter Prize, PEN Pinter Prize କାହାକୁ ମିଳିଛି? ମୁଁ କହିଦଉଛି, ପର୍ସନାଲିଟି ଟିକେ କଣ୍ଟ୍ରୋଭର୍ସିଆଲ ଅଛନ୍ତି ବର୍ତ୍ତମାନ ଟାଇମରେ ନ୍ୟୁଜରେ। Very good, Arundhati Roy. Controversial କାହିଁକି ହେଲା? ତାଙ୍କର କଣ ଜୁରି କଣ କହିଲେ? Her powerful voice not to be silenced. Not to be silenced ଏଥିପାଇଁ କାହିଁକିନା ତାଙ୍କୁ ଆମେ ଜାଣିଛେ ବର୍ତ୍ତମାନ କଣ ଗୋଟେ ପନିଶମେଣ୍ଟ, ସେଟା ଟିକେ ଦେଖିଦବା। Booker Prize winner Arundhati Roy award ଦିଆହେଲା 2024 ର PEN Pinter Literary Prize for her courageous writing, ସାହସ ଯୋଉ ଲେଖା ସେ ଲେଖୁଛନ୍ତି। Correct answer, Satyabrata. This honor comes shortly after the Lieutenant Governor of Delhi sanctioned her prosecution under the କଣ ହେଇଛି, Unlawful Activity Prevention Act. ତାଙ୍କ ନାଁରେ ଯୋଉ କେସ୍ ହେଇଥିଲା, Unlawful Activity Prevention Act ଅଣ୍ଡରରେ ତାଙ୍କୁ ପ୍ରୋସିକ୍ୟୁଟ କରିବା ପାଇଁ ଗଭର୍ଣ୍ଣର ସାଙ୍କସନ କରିଛନ୍ତି। ତା ଅର୍ଥ କୁହାହେଲା କି ସେ ଯୋଉ ଲେଖା ଗୁଡା ଲେଖୁଛନ୍ତି ସେଟା ଅନଲଫୁଲ ରହିଯାଉଛି, ସରକାରଙ୍କ ମାନେ ଦେଶ ବିରୋଧୀ ହେଇଯାଉଛି। ହେଲା ନା ଆକାଶ? କାଲି କ୍ଲାସ ହେଇନଥିଲା ତ ସେଥିପାଇଁ ଆମେ ଯେମିତି ମୁଁ ଆରମ୍ଭରେ କହିଲି, ସିଲେକ୍ଟେଡ କ୍ୱେଶ୍ଚନ୍ସ ଆମେ ନେଇକି ଆସିଛେ। ବୁଝିହେଲା ନା ନାଇଁ? ଅନଲଫୁଲ ଆକ୍ଟିଭିଟି ପ୍ରିଭେନ୍ସନ ଆକ୍ଟ ଯୋଉଟା ଆମର ଥିଲା, ସେ ଅନୁସାରେ ତାଙ୍କର ପ୍ରୋସିକ୍ୟୁସନଟା ଆପ୍ରୁଭ ହବାର ଇମିଡିଏଟଲି ପରେ ପରେ ହିଁ ଯୋଉଟା ଆମେ ଏଠି ଦେଖିଲେ କଣ, ଜୁରି କଣ କହିଲେ? Her powerful voice not to be silent. ସେ ଯୋଉ ଏତେ ପାୱାରଫୁଲ ଅଛନ୍ତି, ଏତେ କରେଜିୟସ୍ ଅଛନ୍ତି, ସେଇଟା ଯେମିତି କିଏ ଦବେଇ ନ ଦଉ, ସେଥିପାଇଁ ଆମେ ତାଙ୍କୁ ଆୱାର୍ଡ ଆନାଉନ୍ସ କରୁଛୁ। ଆୱାର୍ଡ ସେରିମନିଟା କୋଉଠି ହେବ? ଅକ୍ଟୋବରରେ ହବ ଲଣ୍ଡନରେ। ଆଉ ପୂର୍ବରୁ ଯଦି ଇଣ୍ଡିଆରୁ କିଏ କିଏ ଆୱାର୍ଡ ପାଇଛନ୍ତି ଦେଖିବ, ତାହେଲେ ସଲମାନ ରସଦି ଆଉ ମାର୍ଗାରେଟ ଆଟଉଡ ବି ପାଇସାରିଛନ୍ତି। ଇଣ୍ଡିଆରୁ ସଲମାନ ରସଦି ତମେ ଜାଣିଥିବ, ଇଣ୍ଡିଆନ ଓରିଜିନର ଇଏ ବି ରାଇଟର। ସଲମାନ ରସଦିଙ୍କର ଫେମସ ବୁକ୍ କଣ? ମିଡନାଇଟ୍ସ ଚିଲଡ୍ରେନ। ସଲମାନ ରସଦିଙ୍କର ଗୋଟେ ଫେମସ ବୁକ୍ ହେଲା ମିଡନାଇଟ୍ସ ଚିଲଡ୍ରେନ। ଆଉ ଗୋଟେ ଫିଲ୍ମ ବି ଥିଲା ମିଡନାଇଟ୍ସ ଚିଲଡ୍ରେନ। ବହୁତ ହି ଲମ୍ବା ବହି ଏଟା, ୱାନ୍ ଅଫ the longest ହେଲା ଫିକ୍ସନାଲ ନୋଭେଲ ଯୋଉଟା କହନ୍ତି। ମିଡନାଇଟ୍ ଚିଲଡ୍ରେନ ଏଥିପାଇଁ ଆ ନାଁ ଥିଲା କଣ ପାଇଁ? ଯୋଉ ଆମର ଦେଶ ପାର୍ଟିସନ ହେଇଥିଲା ରାତିରେ, ଅଗଷ୍ଟ 14 ରାତିରେ, ଆମେ ଅଗଷ୍ଟ 15ରେ ସେଲିବ୍ରେଟ କରୁଛେ, ପାକିସ୍ତାନ 14ରେ ସେଲିବ୍ରେଟ କରୁଛି। ତ ସେଇ ରାତି ସମୟରେ ଯୋଉମାନେ ଜନ୍ମ ହେଇଥିଲେ ସେ ମିଡନାଇଟରେ, ଗୋଟେ ଫିକ୍ସନାଲ ଥିଲା କି ସେମାନେ ସବୁ ସ୍ପେଶାଲ ପାୱାର ନେଇକି ଜନ୍ମ ହେଇଥିଲେ, ହେଲା। ତ ତାକୁ ନେଇକି ଏ ବୁକ୍ସଟା ଥିଲା। ଛାଡ, ଏଇଠିକି ଆସିଯିବା ଆମେ। ଏ ଯୋଉ ଆୱାର୍ଡଟା ଥିଲା, ଏଟା 2009ରେ ଷ୍ଟାର୍ଟ ହେଇଛି ଏକ୍ସେପସନାଲ ଇଂଲିଶ ଲାଙ୍ଗୁଏଜ ପାଇଁ, ଯୋଉଟା ୟୁକେ ଆଉ ଆୟାରଲାଣ୍ଡରେ ଏଟା ଦିଆ ହୁଏ। ଅରୁନ୍ଧତୀ ରୟଙ୍କର ଯଦି କିଛି ସ୍ପେଶାଲ ବୁକ୍ସ ଦେଖିବା, ତାହେଲେ God of Small Things, Ministry of Utmost Happiness, Ordinary Person's Guide to Empire, Power Politics, ଟିକେ କଣ୍ଟ୍ରୋଭର୍ସିଆଲ ବୁକ୍ ଥିଲା ତାଙ୍କର, ୱାକିଂ ୱିଥ୍ the କମରେଡ୍ସ, ଇଏ ବି The Cost of Living, War Talk। ଯଦି ଦେଖିପାରୁଥିବ ସବୁଠି ତାଙ୍କର ପଲିଟିକାଲ କମେଣ୍ଟସ ରହିଛି। Next, which of the following has introduced personal probiotics? Personal probiotics ହେଲା କଣ? India's first prebiotic and probiotic blend handcraft based on individual gut profile. Which of the following is introduced କଣ personal probiotics? ସେଟା ହଉଛି ଇଣ୍ଡିଆର first prebiotic and probiotic blend handcrafted based on individual gut profile. Cipla, Microbiotic TX, Dr. Reddy ନା Sun Pharma? ବୁଝିବା ଏଟା କ୍ୱେଶ୍ଚନ କଣ ଅଛି, କଣ ପଚାରିଛି, ଟିକେ ଦେଖି ଦିଅନ୍ତୁ ଆଗ। ଏଟା ଏତିକି ତ ଜାଣିପାରୁଥିବେ, ଗୋଟା ସବୁ ମେଡିସିନ କମ୍ପାନୀ ଗୁଡାକ, ସିପ୍ଲା ରହିଲା, ମାଇକ୍ରୋବାୟୋଟିକ୍ସ ରହିଲା, doctor Reddy, Sun Pharma, pharmaceutical companies, right? ତ ଏମାନେ ବାହାର କରିଛନ୍ତି ୟାଙ୍କ ଭିତରୁ ଜଣେ ପର୍ସନାଲ ପ୍ରୋବାୟୋଟିକ୍ସ, ଯୋଉଟା ଇଣ୍ଡିଆର ଫାର୍ଷ୍ଟ ପ୍ରିବାୟୋଟିକ ବା ପ୍ରୋବାୟୋଟିକ ବ୍ଲେଣ୍ଡ। ଆନ୍ସର ଦିଅ ଜଲ୍ଦି ଜଲ୍ଦି। ଆକାଶ କହିଲେ ମାଇକ୍ରୋବାୟୋଟିକ୍ସ, ଆଉ ଜଣେ, ଆଚ୍ଛା, ଆପଣ କଣ କହିଲେ? 5ର ସି ହବ, ଡକ୍ଟର ରେଡ୍ଡି। ଓକେ, ଆଉ କାହାର ଆନ୍ସର ଅଛି? ଜଲ୍ଦି ଜଲ୍ଦି ଆନ୍ସର କରନ୍ତୁ। ଓକେ, ଆର ଆନ୍ସର ହଉଛି ଆକାଶ ବିଲକୁଲ ଠିକ କହିଛ, ମାଇକ୍ରୋବାୟୋଟିକ୍ସ ହେଲା।
ମାଇକ୍ରୋବାୟୋଟିକ୍ସ ଯୋଉଟା ରହିଲା, India's first hyper personalized probiotic on World Microbiome Day. Gut health solution ଟା କଣ ଟିକେ ଦେଖିଦିଅ। Are unique as your fingerprint, DNA or destiny. ଆପଣଙ୍କର ଫିଙ୍ଗରପ୍ରିଣ୍ଟ କାହା ସାଙ୍ଗରେ ମ୍ୟାଚ୍ କରେନି, ଡିଏନଏ ଯେମିତି ରହିଯାଏ। ହଁ, ମାଇକ୍ରୋବାୟୋଟିକ୍ସ ହେଲା। ସୋ ଆର ଏକ୍ସପ୍ଲେନେସନ ଆମେ ଦେଖିଲେ ଆପଣ ଡିଟେଲରେ ବୁଝିପାରିବେ। ହାଇପର ପର୍ସନାଲାଇଜ ପ୍ରୋବାୟୋଟିକ ଇଏ କଣ ରହିଲା, ଆଗ କମ୍ପାନୀ ବିଷୟରେ ଦେଖିଦେବା। ମାଇକ୍ରୋବାୟୋଟିକ୍ସ ଯୋଉଟା ରହିଲା, ଗୋଟେ Bengaluru based gut health startup introduce personal probiotics. ଇଣ୍ଡିଆର ଫର୍ଷ୍ଟ ରହିଲା ଏଇଟା। ଇଣ୍ଡିଭିଜୁଆଲ ଗଟ୍ ପ୍ରୋଫାଇଲକୁ ନେଇକି ହବ ଆଣ୍ଡ ଗଟ୍ ଚାଟ୍, ଯୋଉଟା free gut health focused chat box ରହିବ ଆପଣଙ୍କର chat bot. Personal probiotics are handcrafted based on the results of a unique, patent protected and clinically proven gut microbiome test. ଆପଣଙ୍କର ଯୋଉ ମାଇକ୍ରୋବାୟୋମ ଟେଷ୍ଟ କରା ହୁଏ, ତାର ୟୁନିକ୍ ଆଇଡେଣ୍ଟିଟି ସେଟା ସମସ୍ତଙ୍କର। ତ ପର୍ସନାଲାଇଜଡ ଗୋଟେ ୟୁନିକ୍ ଆଇଡେଣ୍ଟିଟି ପାଇଁ ଏଇଟା ବନା ହେଇଛି। ଇଟ୍ is estimated, ଭଲସେ ଶୁଣନ୍ତୁ, it is estimated that one out of every four individuals in urban India suffers from gut related issues. Gut related issue ଯୋଉଟା ରହିଲା, ପ୍ରତି ଚାରି ଜଣରେ ଜଣେ ଆମର ଅର୍ବାନ ଏରିଆରେ ଇଣ୍ଡିଆରେ ଆମେ ସଫର କରୁଛେ। The key factors causing the conditions include inadequate fiber intake, irregular eating habit, ଯୋଉଟା ଆମମାନଙ୍କ ଭିତରେ ବହୁତ କମନ ଅଛି, ଆମେ ଲାଷ୍ଟ କ୍ଲାସରେ ବି ଏଇ ଜିନିଷ ଦେଖିଥିଲେ, ହେଲା। Inadequate fiber intake, irregular eating habit, low water, ଆମେ ଯୋଉଟା ପାଣି ବହୁତ କମ ପିଉଛେ, ଷ୍ଟ୍ରେସ୍ ରହୁଛି, କନଜମ୍ପସନ ଆମର ପ୍ରୋସେସ୍ଡ ଫୁଡର ରହୁଛି, ସେଇ ସବୁ ଜିନିଷକୁ ନେଇକି ଏଇ ଜିନିଷ ଇସ୍ୟୁଜ ଆସେ। ଆଚ୍ଛା, ଆପଣଙ୍କର ୱାର୍ଲଡ ମାଇକ୍ରୋବାୟୋମ ଡେଟା କେବେ? ହଁ, ୱାର୍ଲଡ ମାଇକ୍ରୋବାୟୋମ ଡେଟା ହଉଛି ଜୁନ 27ରେ, ହେଲା। ନେକ୍ସଟ କ୍ୱେଶ୍ଚନ କି ଯିବା। The Director General of Railway Protection Force, RPF, Manoj Yadav has launched a mobile application, that is Sangyan app. Sangyan app. What is the purpose of Sangyan app? Railway Protection Force, ଆପଣଙ୍କର ରେଲୱେ ପୋଲିସ ଯୋଉଟା ରହିଲା, ରେଲୱେ ପ୍ରୋଟେକ୍ସନ ଫୋର୍ସ ବା ଆରପିଏଫ ଗୋଟେ ମୋବାଇଲ ଆପ୍ ଲଞ୍ଚ କରିଛନ୍ତି। ତାଙ୍କର ଯିଏ ରହିଗଲେ ହେଡ୍ ମନୋଜ ଯାଦବ, ଡିଜି ତାଙ୍କର, ସିଏ ଗୋଟେ କରିଛନ୍ତି ସଂଜ୍ଞାନ ଆପ୍। ତ ସଂଜ୍ଞାନ ଆପ୍ ର ଆକ୍ଚୁଆଲି ଆପଣଙ୍କର ସେ କହୁଛି କଣ ରହୁଛି ପର୍ପୋଜ। ଅପସନ ଏ ରହିଲା to protecting railway property and the safety of passengers, to give female passengers security guarantee, to prevent illegal alcohol and tobacco items, and to educate and empower RPF personnel. ଦେଖିए ଏଇଟାର ଆନ୍ସର ଦିଅନ୍ତୁ, କଣ ରହିବ ଆର ଆନ୍ସର? ସଂଜ୍ଞାନ ଆପ୍ ରେଲୱେର ପ୍ରପର୍ଟି କି ପ୍ରୋଟେକ୍ସନ କରିବା, ପ୍ରପର୍ଟି ଆଉ ପାସେଞ୍ଜର ମାନଙ୍କ ସେଫ୍ଟି, ଫିମେଲ ପ୍ୟାସେଞ୍ଜରଙ୍କର ସିକ୍ୟୁରିଟି ଗ୍ୟାରେଣ୍ଟି, ଇଲିଗାଲ ଆଲକୋହଲ ଆଉ ଟବାକୋ ଆଇଟମ କୁ କେମିତି ଟ୍ରେନରେ ନେଇକି ଲୋକମାନେ ନ ଯିବେ, ନା ଅପସନ ଡି ସେ କହୁଛି to educate and empower RPF personnel. ହଁ, okay, answer is D. Very good, answer is your D. ଏଟା ଦେଖିପାରୁଥିବେ ଏଇ ଆପଟା, application to empower yourself with the new criminal laws, ହେଲା। ନୂଆ ଯୋଉ ଲ ଆମର ଆସିଲା ତା ଉପରେ। So comprehensive access to all criminal act comparison ଗୁଡାକ ଆପଣ ରହିଗଲା ନ୍ୟାୟ ସଂହିତା, ପୁରୁଣା ଯୋଉଟା ଆଇପିସି ସିଆରପିସି ତା ସହିତ କମ୍ପାରିଜନ ହେଲା। ସେତେବେଳେ କୋଉ ଆକ୍ଟରେ ଥିଲା, ଏବେ କୋଉଥିରେ ଅଛି, ସେତେବେଳେ କୋଉ ଆପଣଙ୍କର ସେକ୍ସନରେ ଆସୁଥିଲା, ଏବେ କୋଉଥିରେ ଅଛି, ଡିଟେଲ ପୁରା କମ୍ପାରିଜନ। ୟୁଜର ଫ୍ରେଣ୍ଡଲି ହେଇକି ଡିଜାଇନ କରାହେଇଛି, ଟିକେ ଦେଖିଦେବା detail. Director General of RPF Manoj Yadav launch କଲେ। It is designed and developed by tech team of RPF to provide in-depth information on the new criminal acts, ଯୋଉଟା କହିଲି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆଉ ଆପଣଙ୍କର ଭାରତୀୟ ସାକ୍ଷ୍ୟ ଅଧିନିୟମ 2023, ହେଲା। So Sangyan app aims to educate and empower RPF personnel by providing comprehensive information to understand the provision of both new and old criminal laws. ଦିଟା ଯାକ ସେ ଜାଣିବା ଦରକାର, ପୁରୁଣା ଯୋଉଟା ଥିଲା ନୂଆରେ କଣ ପରିବର୍ତ୍ତନ ଆସିଛି, ନୂଆଟାରେ କୋଉଟା ବେଟର ହେଇଛି, କିଛି ଯଦି ଲୁପହୋଲ ରହିଛି କଣ ରହିଛି, while highlighting the relevance of the new act in the context of RPF operations. ଦେଖନ୍ତୁ, ଯୋଉମାନେ ପର୍ସନାଲ୍ସ ଥାନ୍ତି, ପୋଲିସ ପର୍ସନାଲ୍ସ ଥାନ୍ତି, ଆରପିଏଫ ବାଲା ଥାନ୍ତି, ସେମାନେ ସମସ୍ତେ ଟ୍ରେନିଂ ଟାଇମରେ ଲ ପଢିକି ଆସିଥାନ୍ତି। ବଟ୍ ଯୋଉମାନେ ଅଲରେଡି ଏବେ ଜବରେ ଅଛନ୍ତି, ଏଇଟା ପସିବଲ ନୁହେଁ କି ସମସ୍ତଙ୍କୁ ଆଉ ଥରେ ଡାକିକି ପୁଣି ମୂଳରୁ ଆମେ ଲଟାକୁ ବସି ପଢେଇବା। ବୁଝି ହଉଛି ନା ନାଇଁ? ନ୍ୟୁଲି ରିକ୍ରୁଟେଡ ଅଫିସର୍ସ ମାନେ ଟ୍ରେନିଂ ଟାଇମରେ ସବୁତକ ପଢିକି ଯାଇଥାନ୍ତି। ଅନଜବ ଅଫିସର୍ସକୁ ଆମେ କେମିତି ଟ୍ରେନିଂ ଦେଇଦେବା ପୁଣି? ତ ଗୋଟେ ଆପ୍, ଗୋଟେ ଡେଡିକେଟେଡ ଆପ୍ ଯେତେବେଳେ ଲଞ୍ଚ ହେଇଗଲା ନା, ସେମାନେ କ'ଣ କରିବେ? ନିଜ ମୋବାଇଲରେ ହିଁ ବସିକି ସେମାନେ ଦେଖିଦେଇ ପାରିବେ ଲ ଗୁଡାକ କି ମୋ ଏରିଆର ଯୋଉ ଲ ଗୁଡାକ ଥିଲା, ସେଥିରେ କ'ଣ ଚେଞ୍ଜେସ୍ ଆସିଛି। ଯେମିତି କହିଲି, କୋଉ ସେକ୍ସନରେ ଚେଞ୍ଜେସ୍ ଆସିଛି, କୋଉ ଆକ୍ଟରେ ଚେଞ୍ଜେସ୍ ଆସିଛି, ପନିଶମେଣ୍ଟର ରେଞ୍ଜ ଆଗରୁ କ'ଣ ଥିଲା, ଏବେ କ'ଣ ଅଛି, କି ଫାଇନ୍ ଯୋଉଟା ମିନିମମ୍ ରେଲୱେରେ ରହୁଥିଲା ବଢିଛି ନା କମିଛି, ସେଇ ସବୁ ଜିନିଷଟା ସେମାନେ ନିଜ ମୋବାଇଲରୁ ହିଁ ଦେଖିପାରିବେ। ଗୋଟେ ଇଜି ହ୍ୟାଣ୍ଡି ମେଥଡ ହେଇଯିବ। The app features user friendly navigation, searchable database ଆଉ ଅଫଲାଇନ ଆକ୍ସେସ୍ ହେଲା, ଯୋଉଥିରେ ଗୋଟେ ପ୍ରାକ୍ଟିକାଲି ତାକୁ ସଲ୍ୟୁସନ ହାତରେ ମିଳିଗଲା ବୋଲି ଜାଣନ୍ତୁ। ନେକ୍ସଟ କୁ ଯିବା। Who will represent India at the annual summit of the Shanghai Cooperation Organization, SCO? SCO ର ଯୋଉ annual conference ଆମର ହବ, ଇଣ୍ଡିଆକୁ କିଏ ରିପ୍ରେଜେଣ୍ଟ କରିବାକୁ ଯାଉଛନ୍ତି? ଆସ୍ତାନାରେ ହବ ଏଇ ମାସରେ, ଜୁଲାଇ 2024 ରେ। ପ୍ରାଇମ ମିନିଷ୍ଟର ଯିବେ ନରେନ୍ଦ୍ର ମୋଦି, ଆମର ଡିଫେନ୍ସ ମିନିଷ୍ଟର ଯିବେ ରାଜନାଥ ସିଂ, ଅମିତ ଶାହ ଯିବେ ହୋମ ମିନିଷ୍ଟର, ନା ଆମର ଫରେନ୍ ମିନିଷ୍ଟର ଏସ୍ ଜୟଶଙ୍କର ଯିବେ? ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ର ଆନୁଆଲ ମିଟ୍ ରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ଆସ୍ତାନାକୁ କିଏ ଯିବେ? ଏଇ ମାସରେ ହବାର ଅଛି। ନରେନ୍ଦ୍ର ମୋଦି, ରାଜନାଥ ସିଂ, ଅମିତ ଶାହ ନା ଜୟଶଙ୍କର? ମୁଁ ପୋର୍ଟଫୋଲିଓ ବି କହିଦେଲି ସମସ୍ତଙ୍କର, ତ ଗେସ୍ କରିବା ବହୁତ ଇଜି ହେଇଯିବ। ହେଲା, ଜଲ୍ଦି ଜଲ୍ଦି ଗେସ୍ କରନ୍ତୁ, ଆନ୍ସର କ'ଣ ହବ ଦେଖିବା। ଜଲ୍ଦି ଜଲ୍ଦି ଗେସ୍ କରିଦିଅନ୍ତୁ। ପ୍ରାଇମ ମିନିଷ୍ଟର ଯିବେ ଆମର ନରେନ୍ଦ୍ର ମୋଦି ଯିବେ, ରାଜନାଥ ସିଂ ଯିବେ, ଅମିତ ଶାହ ଯିବେ ନା ଏସ୍ ଜୟଶଙ୍କର ଯିବେ? ଓକେ, ଆଜି ଆକାଶ ପୁରା ଫର୍ମରେ ଅଛ ନାଇଁ? କରେକ୍ଟ ଆନ୍ସର is Jaishankar. ହେଲା, ଟିକେ ଦେଖିଦବା କ'ଣ ହଉଛି କ'ଣ ନାହିଁ, ଏସସିଓ ଟା କ'ଣ, ତା ବିଷୟରେ ଟିକେ ବି ନଲେଜ ନେଇଯିବା ଆଜି। ତ S Jaishankar to represent India at SCO summit in Kazakhstan, Astana ଜାଗା ନାଁଟା। External Affairs Minister will represent India at the annual summit. Now SCO summit to be held in କେବେ? କାଲଠୁ ହେବ ଆମର ଜୁଲାଇ 3 ଆଉ 4, expected to focus on the regional security situation and ways to boost connectivity and trade. SCO ରେ କୋଉମାନେ କୋଉମାନେ ଅଛନ୍ତି ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ରେ? India, China, Russia, Pakistan, Kazakhstan, Kyrgyzstan, Tajikistan, Uzbekistan. ହେଲା, ଏଟା କ'ଣ ରହିଲା? ଗୋଟେ influential economic and security bloc ଏଇ ଏରିଆର that has emerged as one of the largest trans-regional international organization. ବହୁତ ହି ତମେ କହିପାରିବ ଗୋଟେ ୟୁନିକ୍ ପ୍ଲାଟଫର୍ମ ଏଟା, କାରଣ ଏଠି ଇଣ୍ଡିଆ, ଚାଇନା, ପାକିସ୍ତାନ ଏକାଠି ଅଛନ୍ତି। ହେଲା, ଇଣ୍ଡିଆ, ଚାଇନା, ରଷିଆ, ପାକିସ୍ତାନ ଏ ସମସ୍ତେ ଏକାଠି ଏଠି ଅଛନ୍ତି। India's association with SCO began in 2005 as an observer country. It became a full member କେବେ? 2017 ରେ। ପ୍ରଥମେ ଇଣ୍ଡିଆ ଗୋଟେ ଅବଜର୍ଭର କଣ୍ଟ୍ରି ହିସାବରେ ଥିଲା, ଗୋଟେ ଗେଷ୍ଟ ହିସାବରେ ଥିଲା ତମେ କହିପାରିବ। 2017ରେ ଫୁଲ ଟାଇମ ମେମ୍ବରସିପ ନେଲା। ଏସସିଓ କେବେ ଫର୍ମେସନ ହେଇଥିଲା ବା ଫାଉଣ୍ଡେସନ କେବେ ହେଇଥିଲା? ସାଙ୍ଘାଇରେ 2001 ରେ by the presidents of Russia, China, Kyrgyz. ଏତିକି ମିଶିଥିଲେ, ରଷିଆ, ଚାଇନା, କିର୍ଗିଜ ଆଉ କାଜାକସ୍ତାନ ଆଣ୍ଡ ଉଜବେକିସ୍ତାନ। ପାକିସ୍ତାନ ପରେ ଆସିଛି। ତମେ କହିପାରିବ ରଷିଆର ହିଁ ଯୋଉମାନେ ରଷିଆ ଭାଙ୍ଗିକି ଯୋଉ ଯୋଉ ଦେଶ ଗୁଡାକ ବନିଥିଲା, କିର୍ଗିଜ ରିପବ୍ଲିକ ହଉ, କାଜାକସ୍ତାନ ହଉ, ତାଜିକିସ୍ତାନ ହଉ, ଉଜବେକିସ୍ତାନ ହଉ, ଇଏ ସବୁତକ ତା ସାଙ୍ଗରେ ଚାଇନା, ଏମାନେ ମିଶିକି ଏସସିଓ ବନେଇଥିଲେ। Pakistan became its permanent member along with India in 2017. ତ ପାକିସ୍ତାନ ଇଣ୍ଡିଆ ମିଶିକି ଆର ମେମ୍ବର ହେଇଥିଲେ, ଫୁଲ ଟାଇମ ମେମ୍ବର, ଯଦିଓ ଇଣ୍ଡିଆ ଅବଜର୍ଭର କଣ୍ଟ୍ରି ହେଇଯାଇଥିଲା 2005। ନେକ୍ସଟ କୁ ଯିବା। ଡେପୁଟି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଆମର ଯେ ବିକ୍ରମ ମିସ୍ତ୍ରୀ ଅଛନ୍ତି, ସେ କୋଉ ପୋଜିସନର ଚାର୍ଜ ନେବାକୁ ଯାଉଛନ୍ତି ଏବେ? ଆମର Deputy National Security Advisor, National Security Advisor କିଏ ଅଛନ୍ତି ସମସ୍ତେ ଜାଣିଥିବେ। ଯଦି ଜାଣିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସର୍ଚ୍ଚ କରିଦିଅନ୍ତୁ, ବହୁତ ହି easy question. Deputy National Security Advisor ଯିଏ ଅଛନ୍ତି ବିକ୍ରମ ମିସ୍ତ୍ରୀ, he will take charge as dash from July 15. ସେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ହବାକୁ ଯାଉଛନ୍ତି, ଆମର ଫରେନ୍ ସେକ୍ରେଟାରୀ ହବାକୁ ଯାଉଛନ୍ତି, ଡିଫେନ୍ସ ସେକ୍ରେଟାରୀ ନା ହୋମ ସେକ୍ରେଟାରୀ? ଜଲ୍ଦି ଜଲ୍ଦି ଆନ୍ସର ଦିଅନ୍ତୁ, ଏଇଟା ଇଜି କ୍ୱେଶ୍ଚନ ଅଛି। କରେକ୍ଟ, ଏଇଟା ହଉଛି foreign secretary. He is going to take as foreign secretary. ହେଲା, ତାଙ୍କ ବିଷୟରେ ଟିକେ ଜାଣିଦବା ଆମେ। ଡେପୁଟି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ସେ ଫରେନ୍ ସେକ୍ରେଟାରୀ ଆମର ହବାକୁ ଯାଉଛନ୍ତି। Former Indian ambassador to China will succeed current foreign secretary. ତ ଏବେ କିଏ ଅଛନ୍ତି? ମାନେ ଆପଣଙ୍କର ବିନୟ ମୋହନ କ୍ୱାତ୍ରା, ତାଙ୍କୁ ସେ ରିପ୍ଲେସ କରିବେ। Before he was appointed to the deputy NSA, he served as Indian ambassador to China from 19 to 21. 2019 ରୁ 2021 ଚାଇନାରେ ସେ ଆମର କଣ ହେଇକି ଥିଲେ? ଆମ୍ବାସଡର ହିସାବରେ ଥିଲେ। ଆଉ ଇଣ୍ଡିଆ ଚାଇନାର ଯୋଉ କି ଟକ୍ସ ଥିଲା, ପର୍ଟିକୁଲାରଲି ଗଲୱାନ ଭ୍ୟାଲିରେ, ସେଥିରେ ତାଙ୍କର ଗୋଟେ କି ରୋଲ ବା ପ୍ରମିନେଣ୍ଟ ରୋଲ ଥିଲା ବୋଲି ଆମେ କହିପାରିବା, କାହିଁକିନା ସେଇ ଟାଇମରେ ସେ ସେଠି ପୋଷ୍ଟେଡ ଥିଲେ। Also served as India's ambassador to Spain, Myanmar, beside having stints in many countries, ଯେମିତିକି ପାକିସ୍ତାନରେ ବି ଥିଲେ, ୟୁଏସ୍ ରେ, ଜର୍ମାନୀରେ, ବେଲଜିୟମରେ, ଶ୍ରୀଲଙ୍କାରେ, ଏ ସବୁ ଜାଗାକୁ ସେ ଯାଇଛନ୍ତି। ଆଉ କିଛି ଇମ୍ପୋର୍ଟାଣ୍ଟ ସେକ୍ରେଟାରୀ ମାନଙ୍କ ନାଁଟା ଯଦି ଦେଖିଦେବା, ପ୍ରାୟତଃ କିଛି ଗୋଟେ ଇମ୍ପୋର୍ଟାଣ୍ଟ ପୋଜିସନକୁ ଗଲେ ଆସେ, ବଟ୍ ଷ୍ଟିଲ୍ ରେଭିନ୍ୟୁ ସେକ୍ରେଟାରୀ ଆମର ସଞ୍ଜୟ ମାଲହୋତ୍ରା ଅଛନ୍ତି, ଡିଫେନ୍ସ ସେକ୍ରେଟାରୀ ବର୍ତ୍ତମାନ ଗିରିଧର ଅରମାନେ। ଆପଣମାନେ ଚ୍ୟାନେଲ ଯୋଉମାନେ ଜଏନ୍ କରିଛନ୍ତି, ପିଡିଏଫ ଆରାମସେ ପାଇଯିବେ, ମୁଁ ବାର ବାର କହୁଛି, ହେଲା। ଟେଲିଗ୍ରାମ ଚ୍ୟାନେଲ ଡେଫିନେଟଲି ଜଏନ୍ କରନ୍ତୁ, ଫ୍ରିରେ ଆପଣମାନେ ପିଡିଏଫ ପାଇବେ। ଫାଇନାନ୍ସ ସେକ୍ରେଟାରୀ ଆମର ଭି ସୋମନାଥନ ଅଛନ୍ତି, ହୋମ ସେକ୍ରେଟାରୀ ଅଜୟ କୁମାର ଭଲ୍ଲା, ହେଲା। ନେକ୍ସଟ କ୍ୱେଶ୍ଚନ କି ଯିବା। India ended their 13-year wait for the ICC Cricket World Cup trophy by defeating South Africa by 7 runs to win the ICC Men's T20 World Cup 2024 in a thrilling final. Definitely କହିବା ଦରକାର ନାହିଁ, ସମସ୍ତେ ଆପଣମାନେ ପ୍ରାୟ ଲାଇଭ୍ ଦେଖି ହିଁ ଥିବେ। କ୍ୱେଶ୍ଚିନ୍ ହଉଛି କି this final match was held in which stadium? Providence Stadium, Guyana, Kensington Oval in Bridgetown, Barbados, Brian Lara Stadium, Tarouba, Trinidad ନା Grand Prairie Stadium, Dallas? Final ତ ସମସ୍ତେ ଦେଖି ହିଁ ଥିବେ, କେହି ବି ମିସ୍ କରିନଥିବେ। ଯେତେ ଯାହା ଇମ୍ପୋର୍ଟାଣ୍ଟ କାମ ଥାଉ, ସମସ୍ତେ ସେଦିନ ବସି ପଡ଼ିଥିଲେ। ତ କଥାଟା ଏତିକି ରହିଲା କି ଷ୍ଟାଡିୟମ ନାଁଟା ଟିକେ ମତେ କହିଦିଅନ୍ତୁ। 13 ବର୍ଷ ପରେ ଆମେ ଜିତିଲେ। 2011ରେ ଲାଷ୍ଟ ଟାଇମ୍ ଜିତିଥିଲେ ଆମେ 50 ଓଭର ୱାର୍ଲଡ କପ୍। 2007ରେ ଆମେ ଜିତିଥିଲେ ଟି20 ୱାର୍ଲଡ କପ୍, ହେଲା। ତା ପୂର୍ବରୁ 83, ସେଟା ଗୋଟେ ଲମ୍ବା ହିଁ ୱେଟ୍ ଥିଲା। ବଟ୍ ଏଇଟାର ଆନ୍ସର ଟିକେ ଦେଇଦିଅନ୍ତୁ, ଷ୍ଟାଡିୟମ ନାଁଟା ମତେ କୁହନ୍ତୁ, କୋଉ ଷ୍ଟାଡିୟମରେ ଖେଳ ହେଇଥିଲା? ଓକେ, ସମସ୍ତେ ବ୍ରାୟନ ଲାରା ପାଖକୁ ପଳେଇଲେ। ଜଲ୍ଦି ଗେସ୍ କରନ୍ତୁ, ଦେଖିବା କଣ ହବ ଆନ୍ସର। ସି, ସମସ୍ତଙ୍କର ଆନ୍ସର ସି। ଅପସନ ବି ହଉଛି answer. Answer is Kensington Oval, Bridgetown, Barbados ରେ, ହେଲା। B correct, Priyadarshini correct, B. ତ ଏଇଟା ଆମେ ଜାଣିଛେ କି 13 ବର୍ଷ ପରେ ଆମେ ଜିତିଲେ ଫାଇନାଲ। ଆଟଲିଷ୍ଟ ଯୋଉ ମନ ଦୁଃଖ ଆମର ହେଇଯାଇଥିଲା, ଲାଷ୍ଟ ଇୟର ଇଣ୍ଡିଆ ହାରି ଯାଇଥିଲା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅଷ୍ଟ୍ରେଲିଆଠୁ, ଲୋକ ବହୁତ ଗାଳି ଗୁଲଜ କରିଦେଇଥିଲେ, କେତେ ଜଣ କହିଥିଲେ ଆଉ କେବେ ଜିତି ପାରିବେନି। ସେ ସବୁ ଜିନିଷର ଏଣ୍ଡ ହେଇଗଲା, ଆଉ ଥରେ ଆମେ ଜିତିଲେ, ହେଲା। So India also became the first team to win the men's T20 World Cup without losing a game. First team India ହେଇଛି जो वर्ल्ड कप ଜିତିଲା without losing a game. ପୁରା ଟୁର୍ଣ୍ଣାମେଣ୍ଟରେ ଇଣ୍ଡିଆ ଗୋଟେ ବି ମ୍ୟାଚ୍ ହାରି ନାହିଁ। ଗତ ବର୍ଷ ବି ସେୟା ହେଇଯାଇଥାନ୍ତା ଯଦି ୱାର୍ଲଡ କପ୍ ଜିତି ଯାଇଥାନ୍ତେ। 10ଟା ଆମର ମନେ ଥିବ, ଲଗାତାର 10ଟା ଜିତିକି ଆମେ ଫାଇନାଲରେ ପହଞ୍ଚି ବି ଯାଇଥିଲେ। India won all eight matches they played in the tournament and had one washout. ଗୋଟେ wash out ହେଇଯାଇଥିଲା ମ୍ୟାଚ୍ ଫର୍ଷ୍ଟ ରାଉଣ୍ଡ ଅଫ ଗେମ୍ ରେ, କାହା ସାଙ୍ଗରେ? କାନାଡା ଏଗେନଷ୍ଟ ରେ। With 281 runs from 8 games, Rahmanullah Gurbaz, ହେଲା, Rahmanullah Gurbaz of Afghanistan top scorer ଥିଲେ T20 ରେ। Rohit Sharma was second in the list, 257. ତାଙ୍କ ଷ୍ଟ୍ରାଇକ୍ ରେଟ୍ 156.7 ଥିଲା। ତ ଜାଣିଛେ, ରିଟାୟାରମେଣ୍ଟ ସବୁ ଆନାଉନ୍ସ ବି କରିସାରିଲେଣି। ଆଫଗାନିସ୍ତାନର ଫଜଲ ହକ ଫାରୁକି joint highest wicket taker with India's Arshdeep Singh. ଇଣ୍ଡିଆରୁ ଅର୍ଶଦୀପ ସିଂ ହାଇଏଷ୍ଟ ୱିକେଟ ଟେକର ଥିଲେ, 17ଟା ୱିକେଟ। ତାଙ୍କ ସହିତ କିଏ ଥିଲେ? ଫଜଲ ହକ ଫାରୁକି। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ କି ଆପଣଙ୍କର ହାଇଏଷ୍ଟ ରନ୍ ଗେଟର ଆଉ ହାଇଏଷ୍ଟ ୱିକେଟ ଟେକର ଦି ଜଣ ଯାକ ଆପଣଙ୍କର କୋଉଠୁ? ଆଫଗାନିସ୍ତାନ ଟିମରୁ ଏଥର। ପ୍ଲେୟାର ଅଫ the match ଆମେ ଫାଇନାଲରେ ଜାଣିଛେ ବିରାଟ କୋହଲି, ତାଙ୍କ ଇନିଂସ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ପର୍ଟିକୁଲାରଲି ୱିକେଟ ତିନିଟା ପଳେଇଲା ପରେ। ଆଉ ପ୍ଲେୟାର ଅଫ the tournament ଯାହାକୁ ସମସ୍ତେ ଜଗିକି ଥାନ୍ତି, କିଛି ବି କଣ୍ଡିସନ ହେଇଗଲା ଭାଇ ବୁମରାକୁ ଆଣ, ହେଲା। So player of the tournament ହେଇଥିଲେ ଜସପ୍ରୀତ ବୁମରା। Next question, the World Bank has approved a second round of how much amount in financing to help India accelerate the development of low carbon energy in June 2024? World Bank ଗୋଟେ second round of approval ଦେଇଛି, କଣ ପାଇଁ? In financing to help India accelerate the development of low carbon energy in June 2024. Last ମାସରେ ହିଁ ଏଟା approval କରାହେଇଛି। ତ କେତେ? $1.5 million, $1.5 billion, $1.5 trillion ନା $2.5? କେତେ? ଜଲ୍ଦି ଜଲ୍ଦି କୁହନ୍ତୁ।
ହଁ, ଏକଦମ ଇଜି। ମୁଁ ସେଟା ଆରମ୍ଭରେ ବି ଆଜି କ୍ଲାସରେ କହିଥିଲି କି କିଛିଟା କ୍ୱେଶ୍ଚନ ଯୋଉଟା ଆମେ ଡିସ୍କସ୍ କରିଥିଲେ, ଏକ୍ସପ୍ଲାନେସନରେ ରହିଯାଇଥିଲା ଗତ ଥର, ଏକ୍ସାମ ଓରିଏଣ୍ଟେଡ ଆମକୁ ଲାଗିଛି, ସେଟା ମୁଁ ନେଇକି ଆସିଥିଲି। Answer is $1.5 billion. ଟିକେ ଏକ୍ସପ୍ଲାନେସନ ବି ତାର ଦେଖିଦବା। ସୋ ସେକେଣ୍ଡ ରାଉଣ୍ଡରେ ଏଇଟା ହେଇଛି to help accelerate development of low carbon energy. ଏଟା ସେକେଣ୍ଡ ରାଉଣ୍ଡ ରହିଲା। The financing is extended to promote a market for କଣ? Green hydrogen, electrolyzers, renewable energy ଆମେ କେମିତି ବଢେଇ ପାରିବା, ସେଇଟା ହିଁ ମେନ୍ ଜିନିଷ ରହିଲା। ଫ୍ରେଶ ଫଣ୍ଡିଂ ଆମେ ଆହୁରି ଏକ୍ସପେକ୍ଟ କରୁଛେ କି ଆମେ ପାଇବା ବୋଲି ହେଲା। ବାକି ୱାର୍ଲଡ ବ୍ୟାଙ୍କ ବିଷୟରେ ଆମେ ଅଲରେଡି ଏବେ ଡିସ୍କସନ କରିଥିଲେ, ଯେତେବେଳେ ରେମିଟେନ୍ସ ବିଷୟରେ, ରେମିଟେନ୍ସ ବାଲା କ୍ୱେଶ୍ଚିନ୍ ଆମେ ପଢିଥିଲେ। ଆଚ୍ଛା, ଆଉ ଗୋଟେ ଜିନିଷ କହିଦଉଛି, ଆମର ଯୋଉଟା ଟାର୍ଗେଟ ଅଛି, କାର୍ବନ କମୁଛେ ଆମେ, ଟାର୍ଗେଟ ଆମର ଯୋଉଟା ଅଛି, the development comes in the backdrop of India's ambitious କଣ ନ୍ୟାସନାଲ ଗ୍ରୀନ ହାଇଡ୍ରୋଜେନ ମିଶନ ଆଉ ଏନର୍ଜି ଟ୍ରାନଜିସନ ଟାର୍ଗେଟ। କାହିଁକିନା ଇଣ୍ଡିଆ ଟାର୍ଗେଟ କଣ ନେଇଛି? The center has a target of achieving 500 gigawatt of installed renewable energy capacity by 2030. 2030 ବେଳକୁ 500 ଗିଗାୱାଟ ର ଆମର ଇନଷ୍ଟଲ୍ଡ ରିନ୍ୟୁଏବଲ ଏନର୍ଜିର କ୍ୟାପାସିଟି ଥିବ। ଆଉ ନେଟ୍ ଜିରୋ କେବେ ହେଇଯିବ ଆମ ଦେଶ? 2070 ବେଳକୁ, 2070 ବେଳକୁ ଆମର ନେଟ୍ ଜିରୋ। ଓକେ ଆକାଶ, ଠିକ ଅଛି, କ୍ଲାସ ଦେଖିଦବ ପରେ ଡିଟେଲରେ ହେଲା। So net zero by 2070, net zero by 2070, 2070 ବେଳକୁ ଆମର ଟାର୍ଗେଟ ଅଛି ନେଟ୍ ଜିରୋ ହେଇଯାଇଥିବ। ଆମ ଭିତରୁ କେତେ ଜଣ ସେଟା ଦେଖିବେ ସେଟା ଅଲଗା କଥା। Next question, who has been appointed as the president of the European Council? ବର୍ତ୍ତମାନ ଏଟା ନ୍ୟୁଜରେ ଥିଲା କି ୟୁରୋପିଆନ କାଉନସିଲର ନୂଆ ପ୍ରେସିଡେଣ୍ଟ କିଏ ହେଇଛନ୍ତି? ମାର୍ସେଲୋ ରେବେଲୋ ଡିସୋଜା, ଜୋ ସକ୍ରେଟ୍ସ, ପାଉଲୋ ରାଙ୍ଗେଲ ନା ଆଣ୍ଟୋନିଓ କୋଷ୍ଟା? ୟୁରୋପିଆନ କାଉନସିଲର ଆପଣଙ୍କର କିଏ ହେଇଛନ୍ତି ଏବେ ନୂଆ ପ୍ରେସିଡେଣ୍ଟ ୟୁରୋପିଆନ କାଉନସିଲ ହେଲା? ମାର୍ସେଲୋ ରେବେଲୋ ଡିସୋଜା, ଜୋ ସକ୍ରେଟ୍ସ, ପାଉଲୋ ରାଞ୍ଜେଲ ନା ଆଣ୍ଟୋନିଓ କୋଷ୍ଟା? ପ୍ରିୟଦର୍ଶିନୀ କହିଲେ ଆଣ୍ଟୋନିଓ। ଓକେ, ଆଣ୍ଟୋନିଓ କୋଷ୍ଟା। ଆଉ କାହାର କଣ ଆନ୍ସର ଅଛି? ଆକାଶ, Antonio Costa. Okay, very good, ବହୁତ ବଢିଆ। ଆନ୍ସର ହଉଛି ଆଣ୍ଟୋନିଓ କୋଷ୍ଟା ହେଲା। ଦେଖିପାରୁଥିବ ବସିଛନ୍ତି ପର୍ତ୍ତୁଗାଲର, ସେ ୟୁରୋପିଆନ କାଉନସିଲର ନେକ୍ସଟ ପ୍ରେସିଡେଣ୍ଟ ହେଲେ। ଟିକେ ଦେଖିଦେବା ୟୁରୋପିଆନ କାଉନସିଲ କଣ, ଆଙ୍କ ବିଷୟରେ ଟିକେ ଜିନିଷ। ସୋ ପର୍ତ୍ତୁଗାଲର ଆଣ୍ଟୋନିଓ କୋଷ୍ଟା ୟୁରୋପିଆନ କାଉନସିଲର ନେକ୍ସଟ ମେମ୍ବର ହେବେ। ସେ ହଉଛନ୍ତି ଫର୍ମର ପର୍ତ୍ତୁଗିଜ ପ୍ରାଇମ ମିନିଷ୍ଟର, ପର୍ତ୍ତୁଗାଲର ସେ ପ୍ରାଇମ ମିନିଷ୍ଟର ଥିଲେ ହେଲା। Has been appointed in the European Council, European Union. Ursula von der Leyen has been reinstated for a second time as president of the European Commission. ये यूरोपियन कमीशन में रहिले। He became the first Portuguese leader to hold this position. Antonio Costa first European president a person जे कि पोजीशन रहिबे, and the appointment marks a significant milestone in European politics also. ବୁଝିଲା ନା ନାଇଁ? ୟୁରୋପିଆନ ପଲିଟିକ୍ସ ରେ ଏଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକି? କାରଣ ପର୍ତ୍ତୁଗାଲର ପ୍ରଥମ ଲୋକ, ପର୍ତ୍ତୁଗାଲର ଜଣେ ଆସିକି ପ୍ରଥମ ଥର ପାଇଁ ଏତେ ବଡ ପୋଜିସନରେ ବସିଲା। Next question, which Indian Navy ship has recently reached Pearl Harbor in Hawaii to take part in the 29th edition of the Rim of the Pacific exercise, RIMPAC? India ର କୋଉ ଶିପ୍ ଟା ଯାଇକି ପହଞ୍ଚିଛି? In which Indian Navy ship ହେଲା, which Indian Navy ship has recently reached Pearl Harbor? Pearl Harbor ଜାଣିଥିବ, ବହୁତ ହି ଫେମସ। କୋଉ ଟାଇମ ପାଇଁ? World War 2. Pearl Harbor ଉପରେ ଯଦି ଆଟାକ୍ ହେଇନଥାନ୍ତା, ହୁଏତ ୟୁଏସଏ ଏତେ ବଡ ଷ୍ଟେପ୍ ନେଇନଥାନ୍ତା। ତ ଏଇଟା ଟିକେ ଜଲ୍ଦି ଜଲ୍ଦି ଆନ୍ସର ଦିଅନ୍ତୁ କି which Indian ship has recently reached Pearl Harbor in the Hawaii to take part in 29th edition of the Rim of the Pacific exercise? INS Satpura, INS Sahyadri, INS Suvarna, INS Shivalik. INS Satpura, INS Sahyadri, INS Suvarna ନା INS Shivalik? Satpura, Sahyadri, Suvarna, Shivalik. Okay. Answer is Shivalik. ହେଲା, ଦେଖିପାରୁଥିବ ପିକ୍ଚରଟା। INS Shivalik is the answer. ଟିକେ ଦେଖିଦେବା ବିଷୟରେ। ପର୍ଲ ହାର୍ବରରେ ଯାଇକି ପହଞ୍ଚି ଯାଇଛନ୍ତି ଏମାନେ। According to the US Navy, ଏଇଟା କଣ? Indian multi role stealth frigate, ଆମେ ଯୋଉଟା INS Shivalik କହୁଛେ। According to the US Navy, approximately କେତେଟା ଦେଶରୁ ଆସୁଛନ୍ତି? 29 ନେସନ୍ସ, 29ଟା ଦେଶରୁ।
40 surface ships, 3 submarine, 40 national land forces, 150 aircraft, more than 25,000 personnel. ଏତେ ଜଣଙ୍କୁ ସେ ନେଇକି ଏଠି ଏତେ ବଡ ଆକାରର ଟ୍ରେନିଂ ଗୋଟେ କରିବେ। କୋଉଠି? ହାୱାଇ ଆଇଲ୍ୟାଣ୍ଡରେ। ହେଲା। ଥିମ୍ କଣ? The exercise is being held under the theme of partners, that is integrated and prepared, integrated and prepared. ଏଇ କେତେ ଦିନ ଯାଏ ଚାଲିବ? ଅଗଷ୍ଟ 1 ପର୍ଯ୍ୟନ୍ତ ଏ ଟ୍ରେନିଂ ଚାଲିବ। ବହୁତ ବଡ ବଡ ଦେଶ ଆସୁଛନ୍ତି। ହେଲା, କେତେ ଜଣ ଦେଖିଦିଅ। ଇଣ୍ଡିଆ ତ ରହିଗଲେ, ତା ସହିତ Australia, Belgium, Brazil, Brunei, Canada, Chile, Colombia, Denmark, Ecuador, France, Germany, Indonesia, Israel, Italy, ସବୁତକ ରହିଗଲେ ୟୁରୋପିଆନ କଣ୍ଟ୍ରିଜ ମେଜର। ହେଲା, ଏପଟେ ଯଦି ଦେଖିବ, ଫିଲିପିନ୍ସ ଅଛି, ସାଉଥ କୋରିଆ ଅଛି, ନ୍ୟୁଜିଲାଣ୍ଡ ରହିଲା, ଶ୍ରୀଲଙ୍କା, ଥାଇଲାଣ୍ଡ, ହେଲା, ଇନକ୍ଲୁଡିଂ ୟୁଏସଏ ତ ରହିବ ହିଁ। So earlier this month, INS Shivalik participated in the 8th edition of the bilateral Japan-India Maritime Exercise, ଯୋଉଟା ଜିମେକ୍ସ, ଏଟା ଅଲରେଡି ଆମେ ଡିସ୍କସ୍ କରି ସାରିଛେ। INS Shivalik ଆ ପୂର୍ବରୁ କୋଉଠିକି ଯାଇଥିଲା? ଜିମେକ୍ସ କୁ ଯାଇଥିଲା, ଯୋଉଟା ଜାପାନ ଇଣ୍ଡିଆ ମ୍ୟାରିଟାଇମ ଏକ୍ସରସାଇଜ, ଯୋଉଟା ୟୋକୋସୁକାରେ ହେଇଥିଲା ଲାଷ୍ଟ ମନ୍ଥରେ। ଏଟା ଆମେ ଲାଷ୍ଟ ମନ୍ଥର କରେଣ୍ଟ ଆଫେୟାର ଡିସ୍କସ୍ କରିଥିଲେ। ଏଥର INS Shivalik ସେଠୁ ପଳେଇଲା କୋଉଠିକି ବୁଲିକି ଆପଣଙ୍କର ପର୍ଲ ହାର୍ବରକୁ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଏଟା ଦେଖିବା, କୁହନ୍ତୁ, with which company has Adani Defense and Aerospace signed an agreement to manufacture 70 millimeter rockets in India? Adani Defense and Aerospace sign କରିଛନ୍ତି agreement to manufacture 70 millimeter rockets in India. Dassault Aviation, Naval Group, BAE Systems ନା Thales Group? କାହା ସହିତ ଏମାନେ ସାଇନ୍ କରିଛନ୍ତି? କଣ କରିବେ? କଣ କରିବେ ଏମାନେ? 70 mm ରକେଟ ବନେଇବେ। 70 mm ରକେଟ। ଦେଖିବା, ଜଲ୍ଦି ଗେସ୍ କରନ୍ତୁ। With which company has Adani Defense and Aerospace signed an agreement to manufacture 70 mm rockets? Dassault Aviation, Naval Group, BAE Systems ନା Thales Group? Okay, ଏଇଟା ମୁଁ ସବୁବେଳେ କହିଛି, ଡିଫେନ୍ସ ରିଲେଟେଡ କିଛି କିଛି କ୍ୱେଶ୍ଚନ ସବୁବେଳେ ଆମେ ଡିସ୍କସ୍ କରୁଛେ, ସବୁଦିନ ଡିସ୍କସ୍ କରୁଛେ। ହଁ, ରାଇଟ୍, ଅପସନ ଡି ହେଲା। Option D is the right answer. ତା ବିଷୟରେ ଦେଖିଦେବା। 70 mm ରକେଟ ଇଣ୍ଡିଆରେ ଅଦାନୀ ଡିଫେନ୍ସ ଆଣ୍ଡ ଏରୋସ୍ପେସ୍, ସେଟା ହେଲା defence arm of the Adani Group. ଆଗରୁ ଆମେ ବି ଆ ବିଷୟରେ ଡିସ୍କସ୍ କରିସାରିଛେ। ସାଇନ୍ କରିଛନ୍ତି ଏଗ୍ରିମେଣ୍ଟ ଥେଲ୍ସ ଗ୍ରୁପ ସହିତ। Now this partnership is not only significant for their commitment to India, but କଣ ପାଇଁ? ପାର୍ଟନର ନେଟୱାର୍କ ୱାର୍ଲଡ ୱାଇଡ ପାଇଁ ମଧ୍ୟ, କେବଳ ଇଣ୍ଡିଆ ପାଇଁ ନୁହଁ, ୱାର୍ଲଡ ୱାଇଡ ପାଇଁ ଏଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ କହିପାରିବା। ମେଜର ଜିନିଷ କଣ ରହୁଛି କି ଆମେ କାହିଁକି ସବୁ ଜିନିଷ ଅନ୍ୟମାନଙ୍କ ସହିତ କଣ କରୁଛେ, ଡିଲରେ ଯାଉଛେ, ମାନେ ଅଗ୍ରିମେଣ୍ଟରେ ଯାଉଛେ? କାରଣ ଆମର ମେଜର ଗୋଲ ହେଲା ଆମ ସବୁ ଜିନିଷ କେମିତି ହେଲ୍ପ ନେଇକି ବାହାରୁ ଫଣ୍ଡିଂ, ବାହାରୁ ଟେକ୍ନିକାଲ ହେଲ୍ପ। ସେଥିପାଇଁ ଆମେ କଣ କହୁଛେ, 100% FDI ବି ପଳେଇଲେ ବହୁତ ଜାଗାରେ। ହେଲା, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆମେ ଡିଫେନ୍ସରେ ବି ଆଲାଉ କରିଥିଲେ କି ବାହାରୁ ଆସ, ଟେକ୍ନିକାଲି ଆମକୁ ସପୋର୍ଟ କର, ସୋ that ଆମେ କଣ କରିପାରିବୁ, ଆମର ଯୋଉଟା ଅଲ୍ଟିମେଟ ଏମ୍ ଅଛି, Make in India, Make in ଇଣ୍ଡିଆଟାକୁ ଆମେ ପୁରା କରିପାରିବା। ଏଠି ଦେଖିପାରୁଥିବ 70 mm ରକେଟର ଗୋଟେ ପିକ୍ଚର। ହେଲା, ତ ଦିଟା ରହିଲା, ଗୋଟେ ହେଲା ମେକ୍ ଇନ୍ ଇଣ୍ଡିଆ ଆଉ ସେକେଣ୍ଡ ରହିଲା ଆମେ ଯୋଉଟା କହୁଛେ ଆତ୍ମନିର୍ଭର ଭାରତ। ଏ ଦିଟା ଭିଜନକୁ ଫିଲ୍ଅପ୍ କରିବା ପାଇଁ ଆମକୁ ହେଲ୍ପ ଦରକାର ହିଁ। ଥେଲ୍ସ ଗ୍ରୁପ ବିଷୟରେ ଯଦି ଦେଖିବ, ଏଟା ହେଲା ଗୋଟେ ଫ୍ରେଞ୍ଚ ମଲ୍ଟିନ୍ୟାସନାଲ କମ୍ପାନୀ, ଯିଏକି ଡିଜାଇନ, ଯାହାର କାମ ହେଲା ଡିଜାଇନ, ଡେଭଲପ, ମ୍ୟାନୁଫ୍ୟାକ୍ଚର କରିବା କଣ, electrical system as well as device ଆଉ ଇକ୍ୱିପମେଣ୍ଟ। ହେଲା, ମେନଲି କାହା ପାଇଁ? ଏରୋସ୍ପେସ୍ ପାଇଁ, ଡିଫେନ୍ସ ପାଇଁ, ଟ୍ରାନ୍ସପୋର୍ଟ ପାଇଁ, ସିକ୍ୟୁରିଟି ପାଇଁ, ଏଇ ସବୁ ଜିନିଷ ଗୁଡାକ ରହିଲା। କମ୍ପାନୀ ଯେମିତି କହିଲି ଫ୍ରେଞ୍ଚ ମଲ୍ଟିନ୍ୟାସନାଲ କମ୍ପାନୀ, କୋଉ ଜାଗାରେ ଅଛି ନା ତମର ପ୍ୟାରିସରେ ଅଛି। ହେଲା, ଫ୍ରାନ୍ସର ପ୍ୟାରିସରେ ରହିଲା। ତ ଇଏ ଗୋଟେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଯୋଉଟା କି ଡେଡିକେଟେଡ ଅଛି ଇଲେକ୍ଟ୍ରୋନିକ ଡିଭାଇସ ଡିଜାଇନ କରିବ, ଡେଭଲପ କରିବ, ମ୍ୟାନୁଫ୍ୟାକ୍ଚର କରିବ, ଡିଫେନ୍ସ, ଏରୋସ୍ପେସ୍, ଟ୍ରାନ୍ସପୋର୍ଟ ଆଉ ସିକ୍ୟୁରିଟି ପାର୍ଟରେ। ହେଲା, ବୁଝିହେଲା ନା ନାଇଁ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Which company has been chosen by NASA to dismantle the International Space Station? NASA କୋଉ କମ୍ପାନୀ କି ଚୁଜ କରିଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ କୁ ଡିସମେଣ୍ଟଲ କରିବା ପାଇଁ? ହେଲା, ଡିସମେଣ୍ଟଲ କରିବା ପାଇଁ କାହାକୁ ଚୁଜ କରିଛି? ବ୍ଲୁ ଓରିଜିନ, ବୋଇଂ, ନ୍ୟୁରାଲିଙ୍କ ନା ସ୍ପେସଏକ୍ସ? ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯୋଉଟା ନାସାର ରହିଲା, ତାକୁ ଡିସମେଣ୍ଟଲ କରାଯିବ ବର୍ତ୍ତମାନ। ହେଲା, ସୋ ଡିସମେଣ୍ଟଲ କରିବା ପାଇଁ ସେ କାହାକୁ ଚୁଜ୍ କରିଛନ୍ତି ବୋଲି ସେ ପଚାରିଲା କ୍ୱେଶ୍ଚିନରେ। ତ ଚାରିଟା ଅପସନ ରହିଗଲା, ବ୍ଲୁ ଓରିଜିନ୍, ବୋଇଂ, ନ୍ୟୁରାଲିଙ୍କ ନା ସ୍ପେସଏକ୍ସ। ଦେଖିବା, ଜଲ୍ଦି ଜଲ୍ଦି ଆନ୍ସର ଦେଇ ଦିଅନ୍ତୁ, ଜଲ୍ଦି ଜଲ୍ଦି ଟିକେ ଆନ୍ସର ଦିଅନ୍ତୁ। ବ୍ଲୁ ଓରିଜିନ୍, ବୋଇଂ, ନ୍ୟୁରାଲିଙ୍କ ନା ସ୍ପେସଏକ୍ସ? କ'ଣ ହବ ଆନ୍ସର? 14ର D, correct, very good. SpaceX is the correct answer. ତ ଦେଖିପାରୁଥିବ, ସବୁଠୁ ଅଧିକା ନ୍ୟୁଜରେ ଯିଏ ରହୁଛନ୍ତି ଏଲନ ମସ୍କ ଆସିଗଲେ ଏଠି। ସ୍ପେସଏକ୍ସ ଟୁ ଡେଷ୍ଟ୍ରୟ, ଡିସମେଣ୍ଟଲ ଅର୍ଥ କ'ଣ? To destroy the International Space Station. କାହିଁକି ଡେଷ୍ଟ୍ରୟ କରିବେ, କ'ଣ କରିବେ, ଟିକେ ଦେଖିଦବା। NASA picks SpaceX to destroy the ISS. Now NASA had picked SpaceX to build a vessel ଯେ କି କ୍ୟାରି କରିବ କ'ଣ? The International Space Station back through Earth's atmosphere. ଆସିଲା ମାତ୍ରେ ତ ନଷ୍ଟ ହେଇଯିବ ଆଉ ଥରେ। On the final resting place in the Pacific Ocean after it is retired in 2030. ବର୍ତ୍ତମାନ ମାନେ ସାଙ୍ଗେ ସାଙ୍ଗେ ଏବେ ଯାଇ କରିଦବନି, 2030ରେ ତାର ଯେତେବେଳେ କମ୍ପ୍ଲିଟ ହେଇଯିବ ଟାଇମିଂଟା, ସେତେବେଳେ ଏମାନେ ତାକୁ କହିଛନ୍ତି ସ୍ପେସଏକ୍ସକୁ, ଗୋଟେ ଭେସଲ ତମେ ତିଆରି କର, ଯିଏ ଯାଇକି କ'ଣ କରିବ? ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ପୁଣି ନେଇ ଆସିବ ଆର୍ଥର ଆଟମୋସ୍ଫିୟରକୁ। ଆସିଗଲେ ସେ କ'ଣ ହେଇଯିବ? ଅଟୋମେଟିକାଲି ଡିସମେଣ୍ଟଲ ହେଇକି କୋଉଠି ଯାଇକି ପଡିବ? ପାସିଫିକ ଓସେନରେ। Now, Elon Musk company has been awarded a contract with a potential value of 843, ମାନେ କ'ଣ ରହିଲା, million US dollar, 843 million US dollar to develop and deliver the spaceship, to develop and deliver the spaceship dubbed the US Dearboyd vehicle. ତା ନାଁଟା କ'ଣ ଅଛି ଏଠି? US Dearboyd vehicle. So Dearboyd vehicle କୁ ସେ କାହିଁ କହିଲେ? It will help NASA and its international partner ensure a safe and responsible transition in low Earth orbit. ଦେଖ, ଯୋଉ କମ୍ପାନୀ ଫେମସ ଅଛି, ଯାହାର ନାଁ ଅଛି, ଯାହା ପାଖରେ ପଇସା ଅଛି, ଟ୍ରଷ୍ଟ ବି ତାକୁ କରିହବ। ଆଉ ଏମାନଙ୍କର ବିଶ୍ୱାସ, ନାସାର ବିଶ୍ୱାସ କି ସେ ଗୋଟେ ଏମିତି ବନେଇ ପାରିବ ଯେ ଲୋ ଆର୍ଥ ଅର୍ବିଟ କି ଆଣିକି ଏଣ୍ଡ ଷ୍ଟେସନରେ ଅପରେସନ ତାକୁ ଖତମ କରିପାରିବ। ଯଦି ଦେଖିବା ତାହେଲେ କେତେ କିଲୋ ୱେଇଂ କେତେ ଦେଲା? 4,30,000 କିଲୋଗ୍ରାମ, ବା ତମେ କହିପାରିବ 9,50,000 ପାଉଣ୍ଡ। ଦ ISS, ଯୋଉଟା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ କଥା ସେ କହୁଛି, 4,30,000 କିଲୋଗ୍ରାମ ବା 9,50,000 ପାଉଣ୍ଡ ରହିଲା। ତ ISS is by far the largest single structure. ISS ଟା କ'ଣ କହିଲା? Largest single structure ever built in space. Space ରେ ଏଟା ଯାହା ବି ତିଆରି ହେଇଛି, largest ever structure built in space. So the first segment of the ISS was launched in 1998 and it has been continuously inhabited by an international crew since 2001. 98ରେ first ଏଟା ହେଇଥିଲା। 2001 ପରେ କ'ଣ ପ୍ରାୟ ସବୁବେଳେ ଗୋଟେ ଗୋଟେ ଇଣ୍ଟରନ୍ୟାସନାଲ କ୍ରିଉ ଯାଉଛନ୍ତି, ସେଠି ରହୁଛନ୍ତି, ରିସର୍ଚ୍ଚ। ବଟ୍ ତାର ଏଜ୍ ସରିବ 2030। ଆଉ ସେତେବେଳକୁ ତାକୁ କେମିତି ଫେରେଇ ଆଣିକି ଡିସମେଣ୍ଟଲ କରିବା, କୋଉଠି? ପାସିଫିକ ଓସେନରେ ପକେଇବା, ସେଇ ଦାୟିତ୍ୱଟା ବର୍ତ୍ତମାନ ଦିଆହେଲା କାହାକୁ? ସ୍ପେସଏକ୍ସକୁ। ବୁଝିହେଲା? ତ ବର୍ତ୍ତମାନ ଆମର ଯେତିକି ଇଣ୍ଟରନେଟ ମାନେ ଇମ୍ପୋର୍ଟାଣ୍ଟ ଏମସିକ୍ୟୁଜ ଥିଲା ଆଜିର ସେସନ ପାଇଁ ଆମର ଏଣ୍ଡ ହେଲା। କାଲି ଆମେ ପୁଣି ନେଇକି ଆସିବା ଇମ୍ପୋର୍ଟାଣ୍ଟ ଏମସିକ୍ୟୁ ଆପଣଙ୍କ ପାଇଁ। ଜଲ୍ଦି ଜଲ୍ଦି ଆପଣମାନେ ଜଏନ୍ କରନ୍ତୁ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ ଆମର ଜଏନ୍ କରିଛନ୍ତି, ଅଲରେଡି ଆପଣମାନଙ୍କ ପାଖରେ ସିଡ୍ୟୁଲ ପହଞ୍ଚିଯିବଣି। ବିଇଡିର ସିଡ୍ୟୁଲ, ଓଟିଇଟିର ସିଡ୍ୟୁଲ, ଆମର ଓଡ଼ିଶା ପୋଲିସର ସିଡ୍ୟୁଲ ହେଲା, ତା ସହିତ ଆରଆଇ, ଆଇସିଡିଏସ୍ ଅମିନର ତ ଆପଣମାନଙ୍କ ପାଇଁ ଚାଲିଛି ମ୍ୟାରାଥନ। ବୁଝି ହଉଛି ନା ନାଇଁ? ତ ରେଗୁଲାରଲି କ୍ଲାସ ଫଲୋ କରନ୍ତୁ, ରେଗୁଲାରଲି ଚ୍ୟାନେଲକୁ ଫଲୋ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଫ୍ରିରେ ମ୍ୟାଟେରିଆଲ ଆପଣ ପାଉଛନ୍ତି, ସେମାନେ ବି ବେନିଫିଟ ପାଆନ୍ତୁ। ହେଲା, ବାସ୍ ଆଜି ପାଇଁ ଏତିକି। ପୁଣି କାଲି ଆମେ କରେଣ୍ଟ ଆଫେୟାର ସ୍ପେଶାଲ ସେସନରେ ଦେଖା ହବା। ଜୟ ଜଗନ୍ନାଥ।